Hi everyone, welcome back to my YouTube channel Vidya Darshan. ଆଜି ଆମେ ଏଇ କ୍ଲାସ୍ରେ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ସମସ୍ତଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଯେଉଁମାନେ ବି ଆମର LTR ହଉ ବା LTR ହଉ, ଆମର OTET ହଉ ବା ଯେଉଁ ଇନ୍ ସର୍ଭିସ୍ ପାଇଁ ବାହାରିଛି ଏବେ SOTET ହଉ, ଯେକୌଣସି ଏକ୍ଜାମ୍ ପାଇଁ ଆପଣମାନେ ନିଜକୁ ପ୍ରିପେୟାର କରୁଛନ୍ତି, ସବୁ ପାଇଁ ତ ଓଡ଼ିଆ ଗ୍ରାମାରଟା ଇମ୍ପୋର୍ଟାଣ୍ଟ ନା। ତେଣୁକରି ଏ କ୍ଲାସ୍ଟି ସମସ୍ତଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ଆଜିର କ୍ଲାସ୍ଟିକୁ। ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର ମଧ୍ୟ କରିଦେବେ। ଠିକ୍ ଅଛି, ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ନା, ପ୍ରଥମ କ୍ୱେଶ୍ଚନ୍ ରହିଛି ଯେ ଭାଷା ସର୍ବଦା ଡେସ୍, ଭାଷା ସର୍ବଦା ଡେସ୍ କ'ଣ? ସ୍ଥିତିଶୀଳ, ପରିବର୍ତ୍ତନଶୀଳ, ପ୍ରଗତିଶୀଳ ନା ଚଳନଶୀଳ? ଭାଷା ସର୍ବଦା କ'ଣ ହେବ ଏଠି ନା ପରିବର୍ତ୍ତନଶୀଳ। ଠିକ୍ ଅଛି, ପରିବର୍ତ୍ତନଶୀଳ। କାହିଁକି ନା ଆମର ଏବେକାର ଯେଉଁ ଯୁଗରେ ସବୁବେଳେ କିଛି ନା କିଛି ନୂଆ ନୂଆ ନୂତନ ନୂତନ ଜିନିଷ ଆବିର୍ଭାବ ହେଇ ଚାଲିଛି। ଠିକ୍ ଅଛି ନା? ସବୁ ଜିନିଷରେ ଆମେ ପରିବର୍ତ୍ତନ ଆଣୁଛୁ, ତେଣୁକରି ଆମ ଭାଷା ବି ସର୍ବଦା ପରିବର୍ତ୍ତନଶୀଳ। କାହିଁକି ନା ତୁମେ ସବୁ କ'ଣ ସବୁ ଜାଗାରେ କ'ଣ ଗୋଟେ ପ୍ରକାର ଭାଷା ଚାଲିଛି? ନାଇଁ ନା। ଯୁଆଡ଼ୁ ଜାଗା ଯେତେ ବଦଳିବ, ଭାଷା ମଧ୍ୟ ସେତେ ପରିବର୍ତ୍ତନ ହେଇ ଚାଲିବ ବା ବଦଳି ଚାଲିବ। ଏମିତିକି କନଷ୍ଟାଣ୍ଟ ଗୋଟେ ଭାଷାରେ ବି ଆମେ କ'ଣ ଦେଖିବା ପାଇଁ ପାଉଛେ ନା ନୂତନତ୍ୱ ଦେଖିବା ପାଇଁ ପାଉଛେ। ଠିକ୍ ଅଛି, ତେଣୁକରି ଭାଷା ସର୍ବଦା ପରିବର୍ତ୍ତନଶୀଳ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, 2 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ଭାଷାର ଲକ୍ଷଣ କେଉଁଟି? ଏହା ମନୁଷ୍ୟର ମୁଖ ନିଃସୃତ, ଏହା ଅର୍ଥ ପ୍ରକାଶ କରେ, ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ ନା ସବୁଗୁଡ଼ିକ ଠିକ୍? କେଉଁ ଅପସନ୍ଟା ହେଇଯିବ ନା, 2 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଆମର ସବୁଗୁଡ଼ାକ ଠିକ୍। କାହିଁକି ନା ଭାଷାର ଲକ୍ଷ୍ୟ ହେଉଛି କ'ଣ ନା, ଭାଷା ହେଉଛି ମନୁଷ୍ୟର ମୁଖ ନିଃସୃତ ବାଣୀକୁ ଭାଷା କୁହାଯାଏ। ଭାଷା ଗୋଟେ ପ୍ରକାଶ, ମାନେ ଗୋଟେ ଅର୍ଥ ବି ସେ ପ୍ରକାଶ କରୁଥିବ, ନହେଲେ ଖାଲି ଅ ଗ ଚ ଟ କଲେ କିସ ହେବ? ୟାର ତ କିଛି ମିନିଂ ଆସୁନି ନା। ତ ମିନିଂଫୁଲ୍ ସେଣ୍ଟେନ୍ସ ଯେତେବେଳେ ଆମେ କହିବା ବା ଅର୍ଥବୋଧକ ଭାଷା ଯେତେବେଳେ ଆମେ କହିବା, ସେଟାକୁ ହିଁ ପରଫେକ୍ଟ ଭାଷା ବୋଲି ଆମେ କହିପାରିବା। ଏହି ପଦ୍ଧତିବଦ୍ଧ ଧ୍ୱନି ସଂକେତ, ଏଇଟା କ'ଣ? ପଦ୍ଧତିବଦ୍ଧ ଧ୍ୱନି ମାନେ ଗୋଟେ ପଦ୍ଧତିରେ ଏଇ ଧ୍ୱନି ଯେଉଁ ବାହାରୁଛି ଆମ ପାଟିରୁ, ସେଇଟାକୁ ହିଁ ଆମେ ଭାଷା ବୋଲି କହିପାରିବା। ତେଣୁକରି ଆନ୍ସର୍ ହେଇଯିବ ଘ, ସବୁଗୁଡ଼ାକ ଠିକ୍ ଅଛି। ଦେନ୍ ଆସିଲା 3 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ ବ୍ୟାକରଣର ବିଶେଷତ୍ୱ କେଉଁଟି? କାହାକୁ ଆମେ ବ୍ୟାକରଣର ବିଶେଷତ୍ୱ କେଉଁଟା କହିବା? ତ ଏଠି ମଧ୍ୟ ଆମର ଆନ୍ସର୍ ହେଇଯିବ ଘ, ସବୁଗୁଡ଼ାକ ଠିକ୍। ଧ୍ୱନି ତତ୍ତ୍ୱକୁ ବିଶ୍ଳେଷଣ କରେ, ଶବ୍ଦ ତତ୍ତ୍ୱକୁ ବିଶ୍ଳେଷଣ କରେ ଆଉ ବାକ୍ୟ ତତ୍ତ୍ୱକୁ ଆଲୋଚନା କରେ। ଧ୍ୱନି ତତ୍ତ୍ୱ, ଶବ୍ଦ ତତ୍ତ୍ୱ ଆଉ ବାକ୍ୟ ତତ୍ତ୍ୱକୁ ନେଇ ଯାଇକି ଆମର ବ୍ୟାକରଣ ଗଠିତ ହେଇଛି। ଠିକ୍ ଅଛି, ତାପରେ ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍ ଦେଖ, ଯେଉଁ ତୁମର ଭାଷାରେ ବ୍ୟାକରଣ ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? କଥୋପକଥନ, ଲିଖନ, ପଠନ ନା ସବୁଗୁଡ଼ାକ? ଆମେ ଜାଣିଛେ କେଉଁଥିରେ ହେଇଥାଏ, ବ୍ୟାକରଣର ପ୍ରୟୋଗଟା କେଉଁଥିରେ ହେଇଥାଏ। ତ ଆମେ କହିପାରିବା ଯେ କଥୋପକଥନରେ ବି ହେଇଥାଏ। କଥୋପକଥନରେ କ'ଣ ହୁଏ ନା ଅଜାଣତରେ ହେଇଯାଏ। ଠିକ୍ ଅଛି, ଆମେ କହୁ, ବେଳେବେଳେ ଭୁଲ ବି ହେଇଯାଏ, କିନ୍ତୁ ମ୍ୟାକ୍ସିମମ୍ ଯଦି ଆମେ କହିବା ତାହେଲେ କ'ଣ ହେବ ନା କଥୋପକଥନରେ ବି ଆମେ ବ୍ୟାକରଣ ବ୍ୟବହାର କରୁଛୁ। ଠିକ୍ ଅଛି, ଯଦି ଆମେ ଦେଖୁଛେ ରାସ୍ତାରେ ଗୋଟେ ଲୋକ ଯାଉଛି, ଧର ଆଇସ୍କ୍ରିମ୍ ବାଲା ଗୋଟେ ଯାଉଛି, ମୁଁ କହୁଛି ବୋଉଲୋ ଆହା ଯେ ଗୋଟେ ଆଇସ୍କ୍ରିମ୍ ବାଲା ଯାଉଛି। ଯଦି ଦୁଇ ଜଣ ଯାଉଛନ୍ତି, ଆଉ ସେମାନେ ଯାଉଛନ୍ତି, ସେମାନେ ମୁଁ କହିଦେଲି, ବହୁ ବଚନ ହେଇଗଲା। ତେଣୁକରି ଆମେ କଥୋପକଥନରେ ବି ମଧ୍ୟ ବ୍ୟାକରଣ ବ୍ୟବହାର କରିଥାଉ, ପଠନରେ ମଧ୍ୟ ବ୍ୟବହାର କରିଥାଉ, ଲିଖନରେ ବି ବ୍ୟବହାର କରିଥାଉ। ତେଣୁ ସବୁଗୁଡ଼ାକ ଠିକ୍ ଅଛି। ଠିକ୍ ହେଲା, 4 ନମ୍ବର କ୍ୱେଶ୍ଚନର ଆନ୍ସର୍ ଘ। ତାପରେ ଦେଖ, 5 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ଓଡ଼ିଆ ଭାଷାଟା କେଉଁ ସ୍ତରର ଅନ୍ତର୍ଭୁକ୍ତ? କ'ଣ ହେଇଯିବ ଏହାର ଆନ୍ସର୍ ନା ଏଠି ଆମର ଆନ୍ସର୍ ହେଇଯିବ ନବ୍ୟ ଭାରତୀୟ ଆର୍ଯ୍ୟ। ନବ୍ୟ ଭାରତୀୟ ଆର୍ଯ୍ୟ ସ୍ତରରେ ଆମର ଓଡ଼ିଆ ଭାଷାଟା ଅନ୍ତର୍ଭୁକ୍ତ। ତାପରେ ଦେଖ, ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ। ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ମାନେ ଯେଉଁଟାକି ଅପରିବର୍ତ୍ତିତ ହୁଏନି। ଠିକ୍ ଅଛି, ତ କେଉଁଟା ହୁଏନି? ତତ୍ସମ ନା ତଦ୍ଭବ ନା ଅର୍ଦ୍ଧ ତତ୍ସମ ନା କୌଣସିଟି ନୁହେଁ? ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ତତ୍ସମ, ଯାହା ସଂସ୍କୃତରୁ।
ଜାତ, ମାନେ ଯେଉଁଟା ଏକୁରେଟ୍ ଆମେ ସେଇ ୱାର୍ଡ଼ଟାକୁ ଯେଉଁ ୟୁଜ୍ କରୁଛେ, ତ ସେଇଟାକୁ ଆମେ ତତ୍ସମ କହୁଛେ। ମାନେ ସଂସ୍କୃତରେ ଯାହା ଆମେ ତାକୁ ଓଡ଼ିଆରେ ବି ସେଇଆ ହିଁ ୟୁଜ୍ କରୁଛେ। ତେଣୁକରି ସେଇଟା ଅପରିବର୍ତ୍ତିତ ରହିଲା। ତେଣୁକରି ସେଇଟା ହେଇଯିବ ଆମର କ'ଣ ନା ତତ୍ସମ ଶବ୍ଦ। ଠିକ୍ ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ? କେଉଁଟା ତତ୍ସମ ଶବ୍ଦ? କ'ଣ କହିଲି ମୁଁ? ଏଇଟା ସଂସ୍କୃତରୁ ଜାତ ଯେଉଁଟା ତତ୍ସମ, ତ ସେଇଟା କେଉଁଟା ହେଇଯିବ? ଏଇ ଯେଉଁ ନଗର, ନର, ନଗ୍ର କୌଣସିଟି ନୁହେଁ। ଅପସନ୍ ଗୁଡ଼ାକ ଦେଖ ଆଉ କୁହ ଯେ କେଉଁଟା ହେଇଯିବ। ତ ଏଇଟା ଆମର ହେବ କ'ଣ ହେଇଯିବ ଆନ୍ସର୍ ନା ନଗର। ନଗର ହେଇଯିବ ଆମର ତତ୍ସମ। ତାପରେ କ'ଣ ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ଦେଶଜ ମାନେ ଯେଉଁଗୁଡ଼ାକ ଆମ ନିଜ ଦେଶରୁ ବା ଆମ ନିଜ ଅଞ୍ଚଳରୁ ଯେଉଁ ଶବ୍ଦର ଜନ୍ମ ହେଇଛି, ସେଗୁଡ଼ାକ ହେଲା ଆମର ଦେଶଜ ଶବ୍ଦ। ତ ଦେଶଜ ଶବ୍ଦ ଆମେ ଏଠି କ'ଣ କହିପାରିବା ନା ଠିଣିକି ହେଉଛି ଆମର ଗୋଟେ ଦେଶଜ ଶବ୍ଦ। ତାପରେ ଦେଖ, ଓଡ଼ିଆ ଶବ୍ଦ ବିଭବକୁ କେତେ ଭାଗରେ ବିଭକ୍ତ କରାହେଇଛି? ଓଡ଼ିଆ ଶବ୍ଦ ବିଭବକୁ କେତେ ଭାଗରେ ବିଭକ୍ତ କରାହେଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ? ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ଠିକ୍ ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେଗୁଡ଼ିକୁ ନାମିତ କର। କେଉଁ ଗୁଡ଼ିକୁ? ଏଇ ଯେଉଁ ଆମର ରହିଲା ଯେଉଁ ଶବ୍ଦ ବିଭବ, ଠିକ୍ ଅଛି, ଆ ପୂର୍ବ କ୍ୱେଶ୍ଚନ୍ ଯେଉଁ ରହିଥିଲା ଶବ୍ଦ ବିଭବକୁ ନାମିତ କରିବା ପାଇଁ କହୁଛି। ମୁଁ ତୁମକୁ କହିଲି ତତ୍ସମ ଗୋଟେ, ତତ୍ସମ କ'ଣ? ତତ୍ ସହିତ ସମାନ, ମାନେ ସଂସ୍କୃତ ସହିତ ଯାହା ସମାନ ସେଇଟା କ'ଣ? ଅପରିବର୍ତ୍ତିତ ଶବ୍ଦ, ହଁ ନା ନାହିଁ? ଆଉ ଗୋଟେ ରହିଲା କ'ଣ ନା ଯେଉଁଟା ସଂସ୍କୃତରୁ ଜାତ, ଯେଉଁଟା ମାନେ ତଦ୍ଭବ, ମାନେ ଟିକେ ପରିବର୍ତ୍ତନ ହେଇଯାଇଛି, ପରିବର୍ତ୍ତନ ଶବ୍ଦ। ଆଉ ଗୋଟେ ହେଲା ଦେଶଜ ଆଉ ବୈଦେଶିକ। ତେଣୁକରି ନାମିତ କର ମାନେ ସବୁଗୁଡ଼ାକ ହେବ ଆମର ଆନ୍ସର୍। କରେକ୍ଟ ଆନ୍ସର୍ ହେଉଛି ଘ, ସବୁଗୁଡ଼ାକ ଠିକ୍ ଅଛି। ଅପରିବର୍ତ୍ତିତ ଶବ୍ଦ ବି ହେବ, ପରିବର୍ତ୍ତିତ ଶବ୍ଦ ବି ହେବ, ଦେଶଜ ଆଉ ବୈଦେଶିକ ଶବ୍ଦ ବି ହେବ। ତେଣୁକରି ସବୁଗୁଡ଼ାକ ଠିକ୍ ଅଛି। ତାପରେ 11 ନମ୍ବର ଦେଖ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ଅନ୍ତର୍ଭୁକ୍ତ ହେଇଥିବା ଭାଷା ଗୁଡ଼ିକ ମଧ୍ୟରୁ ଏଇ ଚାରିଟା ଅପସନ୍ ଭିତରୁ ଗୋଟିଏ ଭାଷାର ନାମ ସିଏ ଲେଖିବା ପାଇଁ କହୁଛି। ତ କେଉଁଟା ହେଇଯିବ ଆନ୍ସର୍? ହେଇଯିବ ଆମର କ'ଣ ନା ପାଲି। ପାଲି, ପ୍ରାକୃତି, ସେଟା ସବୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ନା, ତେଣୁକରି ଆନ୍ସର୍ ହେଇଯିବ ପାଲି। ତାପରେ ଦେଖ 12 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆମ ଓଡ଼ିଆ ଭାଷାଟା ବି ଗୋଟେ ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା। ତ ଏଠି ତ ଓଡ଼ିଆ ଦେଇନି, ଆଉ ଯେଉଁ ଅପସନ୍ ଗୁଡ଼ାକ ଦେଇଛି ସେଥିମଧ୍ୟରୁ କେଉଁଟା ହେବ ନା ଗୁଜୁରାଟୀ, ମରାଠୀ, ବଙ୍ଗଳା, ଏ ତିନିଟା ଯାକ କ'ଣ ନା ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା। ତେଣୁକରି ଆନ୍ସର୍ ହେଇଯିବ କ'ଣ ନା ସବୁଗୁଡ଼ିକ ଠିକ୍ ହେଲା। ତାପରେ ଦେଖ 13 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ନା 13 ନମ୍ବର କ୍ୱେଶ୍ଚନ୍ ଦେଇଛି ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି ସଂସ୍କୃତକୁ? ଆମେ ଜାଣିଲେ ଗୁଜୁରାଟୀ, ବଙ୍ଗଳା ହେଲା, ଏସବୁ କ'ଣ ନବ୍ୟ ଭାରତୀୟ ଆର୍ଯ୍ୟ। ତ ସଂସ୍କୃତକୁ କେଉଁଥିରେ କରାଯାଇଛି ନା ସଂସ୍କୃତକୁ ପ୍ରାଚୀନ ଆର୍ଯ୍ୟ ଭାରତୀୟ ଭାଷା ଭାବରେ ଗ୍ରହଣ କରାଯାଇଛି। ଠିକ୍ ହେଲା, ବୁଝିହେଲା? ଟିକେ ଟିକେ ନୋଟ୍ସ ଲେଖି ନେଉଥିବେ, ମନେ ରହିଯିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଭୁକ୍ତ? କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଭୁକ୍ତ? ଆମେ ଜାଣିଛି ଦ୍ରାବିଡ଼ିଆନ୍ ଯେଉଁ କହୁଛେ ଆମେ କେଉଁଠି? ସାଉଥ୍ ଇଣ୍ଡିଆନ୍ସ। ଆଉ ସାଉଥ୍ ଇଣ୍ଡିଆନ୍ସରେ ତ ତାମିଲ, ମାଲାୟାଲମ, ତେଲୁଗୁ ସବୁ ଚାଲେ। ତେଣୁକରି ଆନ୍ସର୍ ହେଇଯିବ ଏଠି ବି ସବୁ ଗୁଡ଼ାକ। ସବୁ ଗୁଡ଼ାକ ଭାଷା ହେଉଛି କ'ଣ ନା ଆମର ଦ୍ରାବିଡ଼ ଭାଷାର ଅନ୍ତର୍ଭୁକ୍ତରେ ଯିବେ। ତାପରେ ଦେଖ 15 ନମ୍ବର କ୍ୱେଶ୍ଚନ୍ ରହିଛି। ଓହ, ବ୍ୟାକ୍ ହେଇଗଲା। 15 ନମ୍ବରରେ କ'ଣ ରହିଛି ଦେଖ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ ଭାଷାର ଅନ୍ତର୍ଭୁକ୍ତ? ଅଷ୍ଟ୍ରିକ ଭାଷା କେଉଁଟା ସିଏ ପଚାରିଛି। ତ ଏଠି ସାନ୍ତାଳ ହଉ, ମୁଣ୍ଡା ହଉ, ସୌରା ହଉ, ସବୁ ଗୁଡ଼ାକ ଆମର ଅଷ୍ଟ୍ରିକ ଭାଷା ଅନ୍ତର୍ଭୁକ୍ତ ହେବେ। ତାପରେ ଦେଖ, ସଂସ୍କୃତ ଭାଷା ଅଲକ୍ତକରୁ କେଉଁ ଓଡ଼ିଆ ଶବ୍ଦର ସୃଷ୍ଟି? ଅଳନ୍ଧୁ, ଅଳତା, ଅଳିଆ, ସବୁଗୁଡ଼ାକ। ଅଲକ୍ତକର ମାନେ କ'ଣ? ମାନେ ସଂସ୍କୃତରେ ଆମେ ଯାହାକୁ ଅଲକ୍ତକ କହୁଛେ, ତାକୁ ଆମେ ଓଡ଼ିଆ ଶବ୍ଦରେ କ'ଣ ବୋଲି କହିବା? ତ ତାକୁ ଆମେ କ'ଣ କହିବା ନା ଅଳତା ବୋଲି କହିବା, ଯେଉଁଟା ସ୍ତ୍ରୀ ମାନେ ଯେଉଁ ପୂଜା ପର୍ବରେ ହେଲେ ଝିଅମାନେ, ସ୍ତ୍ରୀ ଲୋକମାନେ ପାଦରେ ଲଗାନ୍ତି ଅଳତାକୁ ଆମେ ଅଲକ୍ତକ ବୋଲି କହୁଛୁ। ତାପରେ ଦେଖ, ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ମାଟିଟା କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ତ ସେଟା ହେଇଯିବ ଆମର ମୃତ୍ତିକା। ଆମେ ଜାଣିଛେ ମୃତ୍ତିକା, କ୍ଷୟ ଭୂଗୋଳରେ ପଢ଼ୁଛେ ମୃତ୍ତିକା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? କେଉଁଟା ଗୋଟେ ନିକଟତମ ଭାଷା ଏଇ ଭାଷାମାନଙ୍କ ଭିତରୁ? ତ ସେଟା ହେଇଯିବ ଆମର କ'ଣ ନା ପ୍ରାକୃତ। ପ୍ରାକୃତ ଭାଷା ହେଉଛି ସଂସ୍କୃତର ନିକଟତମ ଭାଷା। ତାପରେ ଦେଖ, ପିଲାଟି, ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ପିଲା ପିଲାଟା କେଉଁ ଭାଷାରୁ ଆମ ଶବ୍ଦକୁ ଆସିଛି? ତ ସେଟା ହେଇଯିବ ତାମିଲ। ତାମିଲ ଭାଷାରୁ ହେଲା ଆମର ପିଲା ଶବ୍ଦଟି ଆସିଅଛି। ତାପରେ ଦେଖ 20 ନମ୍ବର, ନିମ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ ରୂପେ ଆମ ଭାଷାରେ ବ୍ୟବହୃତ ହୁଏ? ବୈଦେଶିକ ଶବ୍ଦ ରୂପେ ଚଷମା, ଗହୀର, ନଗର, କାଠ। କେଉଁଟା ଗୋଟେ ବୈଦେଶିକ? ଆମେ ଜାଣିଛେ କ'ଣ? ଆମେ ଜାଣିଛେ ଚଷମା। ଚଷମାଟା ହେଉଛି ଗୋଟେ ବୈଦେଶିକ ଶବ୍ଦ ରୂପ, ଯେଉଁଟାକି ଆମେ ଆମ ଭାଷାରେ ପ୍ରୟୋଗ କରିଥାଉ। ତାପରେ ଦେଖ, ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ମାନେ ଧ୍ୱନି କ'ଣ ଆଉ ବର୍ଣ୍ଣ କ'ଣ? କେଉଁଟା ହେଇଯିବ ଆନ୍ସର୍ କୁହ ଦେଖିବା। ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ଧ୍ୱନି ହେଉଛି ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ଯେତେବେଳେ ଆମେ ଧ୍ୱନି ଅ, ଏଇଟା ଗୋଟେ ଧ୍ୱନି ବାହାରିଲା, ତ ଆମେ ଲେଖୁଛେ କେମିତି? ଏଇଟା ହେଲା ଅ। ତେଣୁକରି ଯେତେବେଳେ ଆମେ କହୁଛେ, ଯେଉଁ ଧ୍ୱନିଟା ଆମ ମୁଖରୁ ବାହାରୁଛି ସେଇଟା ହେଲା ଧ୍ୱନି ଆବାସଟା। କିନ୍ତୁ ଯେତେବେଳେ ଆମେ ତାକୁ ଲେଖି ଦେଉଛେ, ତାର ଯେଉଁ ଲିଖିତ ସାଙ୍କେତିକ ରୂପ, ତା ମାନେ ସେଇଟା ହେଇଯିବ ଆମର କ'ଣ ନା ବର୍ଣ୍ଣ ହେଇଯିବ। ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ। ତାପରେ ଦେଖ 22 ନମ୍ବରରେ କ'ଣ ଦେଇଛି? 22 ନମ୍ବରରେ ଦେଇଛି, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷାରେ ଯେଉଁ ବର୍ଣ୍ଣମାଳା ଅଛି ତାକୁ ଆମେ କେତେ ଭାଗରେ ବିଭକ୍ତ କରିଛୁ ନା ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ, ହଁ ନା ନାହିଁ? ସେଗୁଡ଼ିକ କ'ଣ କ'ଣ? ମାନେ ସେ ଯେଉଁ ଦୁଇ ଭାଗରେ ବିଭକ୍ତ କଲୁ କ'ଣ କ'ଣ ଆମେ ଜାଣିଛେ, ସେଗୁଡ଼ାକ ହେଇଯିବ ଆମର କ'ଣ ନା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ସେ ପୁଣି ପଚାରିଲା ଯେ ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ? ଏଇଟା ମୁଁ ପଢ଼େଇଥିଲି କ୍ଲାସ୍ରେ, ହେଲା, ଫାର୍ଷ୍ଟ କ୍ଲାସ୍ ଗୋଟେ ଓଡ଼ିଆ କ୍ଲାସ୍ରେ ଛାଡ଼ିଥିଲି, ଦେଖ ସେଇ କ୍ଲାସ୍କୁ ଯାଇକି ଦେଲେ ଯାଇକି ଏଗୁଡ଼ା ସବୁ ତୁମେ ଆରାମସେ କରିପାରିବ। ଆମେ ଜାଣିଲେ ଓଡ଼ିଆ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାହେଇଛି? ଦୁଇ ଭାଗରେ। କ'ଣ କ'ଣ ନା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି, କ'ଣ କ'ଣ ନା ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ। ଏବେ ତୁମେ କୁହ ବର୍ଗୀୟ ବ୍ୟଞ୍ଜନ କେତେଟା, ଅବର୍ଗୀୟ ବ୍ୟଞ୍ଜନ କେତେଟା? ନା ବର୍ଗୀୟ ବ୍ୟଞ୍ଜନ ଆମର 25ଟା, ଅବର୍ଗୀୟ ବ୍ୟଞ୍ଜନ ଆମର 13ଟା। ଆଉ ସ୍ୱରବର୍ଣ୍ଣ କେତେଟା? ନା ସ୍ୱରବର୍ଣ୍ଣ ଆମର 11ଟା। ଠିକ୍ ହେଲା, ମନେ ପଡ଼ୁଛି କିଛି କିଛି? ହଉ, ତାପରେ ଦେଖ ଏଠି ଆଉ ଥରେ ଦେଇଛି ନା କ୍ୱେଶ୍ଚନ୍ କଲେ ଆଉ ଟିକେ ଟିକେ ମନେ ପଡ଼ିଯିବ। ତ ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଏ? ମୁଁ କହିଲି ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗୀୟ ବ୍ୟଞ୍ଜନ ଅଛି, କେତେଟା? 25ଟା ଅଛି। 25ଟାକୁ ଆମେ କେତେ ଭାଗରେ ବିଭକ୍ତ କରିଥିଲେ ମନେ ପଡ଼ୁଛି ନା ନାଇଁ? ଆମେ ତାକୁ 5ଟି ଭାଗରେ ବିଭକ୍ତ କରିଥିଲେ ନାଇଁ? 5ଟା ଯେଉଁ କଚଡ଼ ତପ କହିଥିଲି ମୁଁ, ପ୍ରତ୍ୟେକ ବର୍ଗରେ ପୁଣି 5ଟା ଲେଖା ଶବ୍ଦ ଥିବ, କଚଡ଼ ତପ ଏପଟେ କତାମୁଦ, ଠିକ୍ ଅଛି। ତ ଯେଉଁ 25ଟା ଆମର ବର୍ଣ୍ଣ ବର୍ଗ ସରି ବର୍ଣ୍ଣ ରହିଲା, ତାକୁ ଆମେ 5ଟି ବର୍ଗରେ ଭାଗ କରିଥିଲେ। ଆଉ ପ୍ରତ୍ୟେକ ବର୍ଗରେ କ'ଣ ଥିଲା ନା 5ଟା ଲେଖା ଶବ୍ଦ, ଅକ୍ଷର ବା ବର୍ଣ୍ଣ ଥିଲା। ତେଣୁକରି କ'ଣ ଥିଲା ନା କ, ଚ, ଟ, ତ, ପ। କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ ଦନ୍ତେନ। ତାପରେ ଏଇଟା ତର ଥିଲା ତ, ଥ, ଦ, ଧ ଦନ୍ତେନ। ତାପରେ ଥିଲା ପର ଥିଲା ପ, ଫ, ବ, ଭ, ମ। ଠିକ୍ ଅଛି, ମନେ ପଡ଼ୁଛି ନା ନାଇଁ? କଚଡ଼ ତପ ଆଉ ସେପଟେ ଥିଲା କତାମୁଦ। ଠିକ୍ ହେଲା। ତାପରେ ଦେଖ 26 ନମ୍ବର କ୍ୱେଶ୍ଚନଟାକୁ ଦେଖ, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? କେତୋଟି ସ୍ୱରବର୍ଣ୍ଣ ମୁଁ କହିଥିଲି? 11ଟି ସ୍ୱରବର୍ଣ୍ଣ ଆମେ ଜାଣିଛେ ଅ ଠାରୁ ଔ ପର୍ଯ୍ୟନ୍ତ। ତେଣୁକରି ଆନ୍ସର୍ ହେଇଯିବ ଖ, 11ଟି ସ୍ୱରବର୍ଣ୍ଣ ରହିଛି, ଯେଉଁଟାକି ଆମେ ଅ ଠାରୁ ଆରମ୍ଭ କରିକି ଔ ପର୍ଯ୍ୟନ୍ତ ଅଛି। ତ ଏଇ 11ଟି ସ୍ୱରବର୍ଣ୍ଣରେ କେତୋଟି ସ୍ୱର ଧ୍ୱନି ଅଛି ବୋଲି କହିଥିଲି ନା 8ଟି ଆମର ସ୍ୱରଧ୍ୱନି ଅଛି। ଠିକ୍ ହେଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଗ ଅଛି? ମୁଁ କହିଥିଲି ବର୍ଗୀୟ ବର୍ଣ୍ଣ ଅଛି। ବର୍ଗୀୟ ବ୍ୟଞ୍ଜନରେ ଆମର 25ଟି ବର୍ଗୀୟ ବର୍ଣ୍ଣ ରହିଛି। 25ଟାକୁ ଆମେ 5 ଭାଗରେ ବିଭକ୍ତ କରିଛୁ, 5 5ଟା ଲେଖା, 5 5 25। ଆଉ ତାହେଲେ ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି? ଏଇଟା ବି ମୁଁ ତୁମକୁ ଏବେ କହିକି ଗଲି। କ'ଣ ହେବ ଆନ୍ସର୍? ନା ଆନ୍ସର୍ ହେଇଯିବ ଆମର କେତୋଟି? 13ଟି ଅଛି। ଠିକ୍ ହେଲା। ତାପରେ ଦେଖ ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ? ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା ଯଦି ଆମେ କହିବା ତ ସେଟା ହେଇଯିବ 50ଟି। କେଉଁଠି କେଉଁଠି 49 ବି ଲେଖା ହେଇଥାଏ, ଆମ ସାରସ୍ୱତ ଓଡ଼ିଆରେ ତ 49ଟା ଲେଖା ହେଇଛି, ହେଲା। ତାପରେ ଦେଖ ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଆଉ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ? 11ଟି ତ ସ୍ୱରବର୍ଣ୍ଣ ଆଉ 39ଟି ବ୍ୟଞ୍ଜନ ବର୍ଣ୍ଣ ଅଛି। ଠିକ୍ ହେଲା, ବୁଝିହେଲା? ଯିବା ମାତ୍ରା କାହାକୁ କୁହନ୍ତି ଜାଣିବା। ମାତ୍ରା କାହାକୁ କୁହାଯିବ? ମାତ୍ରା କାହାକୁ କୁହାଯିବ? ଅପସନ୍ ଗୁଡ଼ାକ ଦେଖ। ମାତ୍ରା ଆମେ କାହାକୁ କହିବା ନା ମାତ୍ରା ଆମେ କହିବା ଯେଉଁଠି ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ଯିଏ ପ୍ରଦାନ କରୁଥିବ। ଧର ଆ, ଆକାର କେମିତି କରେ ଆକାର ଆ, ଏଇ ଯେଉଁ ଏଇଟା ହେଲା ତାର ମାତ୍ରା ହେଲା, ହର୍ଷଇ, ହର୍ଷଟା ଉପରେ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ଉ, ପୁଣି ଏ, ପୁଣି ଐ, ହେଲା, ଅକାର, ଔକାର, ଏମିତି ଏଗୁଡ଼ାକ ସବୁ କ'ଣ ଆମର ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବୋଲି କହିଥାଉ। କାହାର ସାଙ୍କେତିକ ରୂପ ନାହିଁ? 32 ନମ୍ବର, କାହାର ସାଙ୍କେତିକ ରୂପ ନାହିଁ? ଓର ସାଙ୍କେତିକ ରୂପ ଅଛି କିଛି ଦେଖିଛ ତୁମେ? ନାହିଁ। କିନ୍ତୁ ଆର ଅଛି, ହର୍ଷଇର ଅଛି, ଦୀର୍ଘଇର ଅଛି, କିନ୍ତୁ ଓର ନାହିଁ। ତେଣୁକରି ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଓ। ଠିକ୍ ହେଲା। ଚାଲ, ତାମାନେ ଫଳା କାହାକୁ ପୁଣି କୁହାଯାଏ? ଫଳା ଆମେ କାହାକୁ କହିବା? ମାତ୍ରା ଆମେ ଜାଣିଲେ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ତାହେଲେ ଫଳା ଆମେ କାହାକୁ କହିବା? ଫଳା ଆମେ କାହାକୁ କହିବା ନା ଫଳା କାହାକୁ କୁହନ୍ତି ନା ଯୁକ୍ତ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଆମେ ଫଳା ବୋଲି କହିଥାନ୍ତି। ତାପରେ ଦେଖ 34 ନମ୍ବର, ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ନା ସର୍ବନିମ୍ନ ଅର୍ଥଯୁକ୍ତ, ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ ଆମେ କ'ଣ ବୋଲି କହିବା? ନା ଆମେ ରୂପିମ୍ ବୋଲି କହିବା। ଠିକ୍ ଅଛି। ଯେଉଁମାନେ TGT Odia ପାଇଁ ବି ପ୍ରିପେୟାର ହେଉଛନ୍ତି ନା, ସେମାନଙ୍କ ପାଇଁ ବି ଏଇ କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ରୂପିମ୍ ବୋଲି ଆମେ ତାକୁ କହିଥାଉ। ତାପରେ ଦେଖ, ଯେଉଁ ରୂପିମ୍ ଅନ୍ୟ କୌଣସି ରୂପିମ୍ର ବିନା ସାହାଯ୍ୟରେ ବ୍ୟବହୃତ ହୁଏ ତାକୁ କ'ଣ କହିବା? ଅବଭିୟସଲି ତାକୁ ଆମେ ମୁକ୍ତ ରୂପିମ୍ ବୋଲି କହିବା, ହଁ ନା ନାହିଁ? ଏଥିରେ ଆଉ କିଛି ବୁଝିବାର କି ଅଛି କି? ଯେଉଁଟା କାହାରି ସାହାଯ୍ୟ ନ ନେଇକି ବ୍ୟବହାର ହେଉଥିବ ତାକୁ ଆମେ ମୁକ୍ତ ରୂପିମ୍ ବୋଲି କହିବା। ଆଉ ଯେଉଁ ରୂପିମ୍ଟା କାହାର ସାହାଯ୍ୟରେ ବ୍ୟବହୃତ ହେଉଥିବ ତାକୁ ଆମେ କ'ଣ କହିବା? ମାନେ ଅନ୍ୟ କୌଣସି ରୂପିମ୍ର ସାହାଯ୍ୟରେ ସେ ବ୍ୟବହାର ହେଉଥିବ ତାକୁ ଆମେ ବଦ୍ଧ ନାଇଁ, ସେ ବଦ୍ଧ ହେଇକି ରହିଗଲା, ତାକୁ ଆମେ କ'ଣ କହିବା ନା ବଦ୍ଧ ରୂପିମ୍ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧିତବଦ୍ଧ ହୋଇ କ'ଣ ଗଠିତ ହୁଏ? ଧ୍ୱନି ସଂକେତ ଗୁଡ଼ିକ ଯେତେବେଳେ ପଦ୍ଧିତ, ଧ୍ୱନିର ସଂକେତ ଯେତେବେଳେ ପଦ୍ଧତିବଦ୍ଧ ହେଇଯାଏ ସେତେବେଳେ ତାକୁ ଆମେ କ'ଣ ଗଠନ ହେଲା ବୋଲି କହିବା? ନା ସେତେବେଳେ ଆମର ରୂପିମ୍ ଗଠନ ହେଲା ବୋଲି କହିବା। ଠିକ୍ ଅଛି। ଚାଲ, ରୂପିମ୍ ଗୁଡ଼ିକ ପଦ୍ଧିତବଦ୍ଧ ହୋଇ କ'ଣ ଗଠନ କରନ୍ତି? ରୂପିମ୍ ପୁଣି ଯେତେବେଳେ ପଦ୍ଧିତ ମାନେ ବଦ୍ଧ ହେଇଯାଏ ସେତେବେଳେ ସିଏ ଶବ୍ଦ ତିଆରି କରିଥାଏ। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚନ୍, ଯଦି କୌଣସି ଶବ୍ଦର ଅର୍ଥ ରୂପିମ୍ ସମବାୟ ସମ୍ପର୍କିତ ଅର୍ଥକୁ ପ୍ରକାଶ କରେ ତାହା କେଉଁ ପ୍ରକାର ଶବ୍ଦ ହୁଏ? ନା ସେଇଟା ଆମର ଯୌଗିକ ଶବ୍ଦ ହେଇଥାଏ। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ 40 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ ବାଛ? ଯୌଗିକ ଶବ୍ଦ କେଉଁଟା ନା ହଳିଆ। ଠିକ୍ ଅଛି, ହଳିଆ ଟା ହେଉଛି ଆମର ଯୌଗିକ ଶବ୍ଦ, ମାନେ ଦୁଇଟା ଶବ୍ଦ ମିଶିକି ଅଛି। ଯିଏ ହଳ ମାନେ କରନ୍ତି ସିଏ ହଳିଆ ନାଇଁ? ଗଛ, ଘର, ପାଟି ଏଗୁଡ଼ାକ ସବୁ ସିଙ୍ଗଲ ଜିନିଷ। ତାପରେ ଦେଖ 41 ନମ୍ବର, ଲେଖନୀ ଏକ କି ପ୍ରକାର ଶବ୍ଦ? ଲେଖନୀ ଚାଲିଛି କାମଟା, ଲେଖନୀ ଆମର ହେଉଛୁ ତ ଏଇଟା ଆମର କ'ଣ ହେଇଯିବ ନା ଲେଖନୀଟା ଆମର ଯୋଗ ରୂଢ଼ ଶବ୍ଦ ବୋଲି ଆମେ ତାକୁ କହିବା। ଠିକ୍ ହେଲା। ନେକ୍ସଟ ଦେଖ, ଧରିବା ଏକ କି ପ୍ରକାରର ଶବ୍ଦ? ଧରିବା, ଧରିବାଟା ଆମର ରୂଢ଼ ଶବ୍ଦ ବୋଲି ଆମେ ତାକୁ କହିବା। ଦେନ୍ ଯିବା ଆମେ, ଗୋଟିଏ ଶବ୍ଦର କେତୋଟି ଅର୍ଥ ଥାଏ? ଗୋଟିଏ ଶବ୍ଦର କେତୋଟି ଅର୍ଥ ରହିପାରିବା ବୋଲି ଆମେ କହିପାରିବା ନା ଅନେକ, ଯିଏ ଯେଉଁ ସେନ୍ସରେ ନେବ, ହଁ ନା ନାହିଁ? ଯେମିତି ଆମେ ଗୋଟେ କଥା କହିଦେଇଥାଉ, ତାପରେ ହେ ମୁଁ ସେମିତି ଭାବିକି କହିନଥିଲି, କିନ୍ତୁ ତୁମ ସାଙ୍ଗ ସେଇ ହିସାବରେ ତା ହିସାବରେ ତା ଦେହକୁ ଟାଣି ନେଲା, ଏଇଭଳିଆ ଝଗଡ଼ାଝାଟି ବି ହେଇଯାଏ। ଛାଡ଼। ଦେଖ 44 ନମ୍ବର କ୍ୱେଶ୍ଚନ୍, ଓଡ଼ିଆରେ ରାଗ ଶବ୍ଦର ଅର୍ଥ କେଉଁଟି? ରାଗ କହିଲେ କ'ଣ? ଏଇ ଯେଉଁ ଲଙ୍କା ଖାଇସାରିଲା ପରେ, ଠିକ୍ ଅଛି, ଲଙ୍କା ଖାଇସାରିଲା ପରେ ଯେଉଁ ରାଗଟା ହୁଏ ରାଗ। ତ ଏଠି ଆମେ କ'ଣ କହିବା ନା ଓଡ଼ିଆରେ ରାଗ ଶବ୍ଦର ଅର୍ଥ କ୍ରୋଧକୁ ବି ବୁଝେଇବ, ସ୍ୱରକୁ ବି ବୁଝେଇବ, ଖାଦ୍ୟର ସ୍ୱାଦ ବିଶେଷକୁ ବି ବୁଝେଇବ। ତେଣୁକରି ଆନ୍ସର୍ ହେଇଯିବ ଘ, ସବୁ ଗୁଡ଼ାକ। ବୁଝିପାରୁଛ ନା ନାହିଁ? ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟି ହେବ? ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟା ହେବ ନା ବର୍ଣ୍ଣ ଶବ୍ଦ ଆମର ସବୁ ଗୁଡ଼ାକ ହେବ। ବର୍ଣ୍ଣ କହିଲେ ରଙ୍ଗ, ଜାତି, ଲିପି ସବୁ ଗୁଡ଼ାକକୁ ବୁଝାଏ କ'ଣ ନା ବର୍ଣ୍ଣ। ତାପରେ ଭାଷାରେ ସମୋଚ୍ଚାରିତ ଶବ୍ଦ କାହାକୁ କୁହାଯାଏ? ସମୋଚ୍ଚାରିତ ମାନେ କ'ଣ? ସମାନ ଭାବରେ ଉଚ୍ଚାରଣ ହେଉଥିବ, ତାହେଲେ ସେମାନଙ୍କର ଅର୍ଥଟା ସମାନ ଥିବ ନା ନାହିଁ? ନା ଯେଉଁ ଗୁଡ଼ିକ ଏକା ଭଳି ଉଚ୍ଚାରିତ ମାତ୍ର ଅର୍ଥ ତାଙ୍କର ଭିନ୍ନ ହେଲା, ଅର୍ଥ ତାଙ୍କର ଭିନ୍ନ। ଯେମିତିକି ଆମେ କ'ଣ କହୁଛେ? କୂଳ କୂଳ, ହଁ ନା ନାହିଁ? କୂଳ କୂଳ ବୋଲି କହୁଛେ ନା ନାହିଁ? କୂଳ ହେଲା ନଦୀର କୂଳ ଗୋଟେ କହୁଛେ, ଆଉ ଗୋଟେ କୂଳ ହେଲା ଆମ ବଂଶ କୂଳ ବୋଲି କହୁଛେ। ତେଣୁକରି ଉଚ୍ଚାରଣ ସମାନ ହେଉଛି, କିନ୍ତୁ ଆମେ କ'ଣ ଯେତେବେଳେ ତାର ଅର୍ଥକୁ ଦେଖୁଛେ, ସେଟା ତାପରେ ଭିନ୍ନ ହେଇଯାଉଛି। ତେଣୁକରି ତାକୁ ଆମେ ସମୋଚ୍ଚାରିତ ଶବ୍ଦ ବୋଲି କହିଥାଉ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୋଚ୍ଚାରିତ ଶବ୍ଦର ଉଦାହରଣ? କେଉଁଟା ହେଇଯିବ ସମୋଚ୍ଚାରିତ ଶବ୍ଦର ଉଦାହରଣ? ମାନେ କ'ଣ ହେଇଯିବ ଏଠି ଆନ୍ସର୍? ନା ଏଠି ଆମର ଆନ୍ସର୍ ହେଇଯିବ ଯମକ ଆଉ ଯମକ, ହଁ ନା ନାଇଁ? ଯମକ ଆଉ ଯମକ। ତାପରେ ଦେଖ, ଦୁଇଟି ସମୋଚ୍ଚାରିତ ଶବ୍ଦ ଦୀପ ଆଉ ଦୀପର ଅର୍ଥ କ'ଣ? ଦରେ ଦୀର୍ଘ ପ ଆଉ ଦରେ ବ ଫଳା ଉପରେ ହର୍ଷଇ ପ, ଦୁଇଟା ଦୀପ ଅଛି, ଗୋଟେ ଦୀପ କ'ଣ ଆଉ ଗୋଟେ ଦୀପ କ'ଣ? ତ ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଯେଉଁ ପ୍ରଥମ ଦୀପ ଦୀର୍ଘ ବାଲା ସେଟା ହେବ ହାତୀ, ଆଉ ଯେଉଁ ଅଫଳା ଦେଇଛି ସେଟା ହେଲା ଟାପୁ, ମାନେ ଆଇସଲ୍ୟାଣ୍ଡ ଯେଉଁଟା ଆମେ କହୁଛେ। ତେଣୁକରି ହାତୀ ଆଉ ଟାପୁ ହେଇଯିବ ଆମର ଆନ୍ସର୍। ତାପରେ ଦୁଇଟି ସମୋଚ୍ଚାରିତ ଶବ୍ଦ ଶୀତ ଆଉ ଶୀତ। ଶୀତ ମାନେ କ'ଣ? ଥଣ୍ଡା ଲାଗିବା ନାଇଁ? ଆଉ ଗୋଟେ ଦନ୍ତେଶରେ ହର୍ଷଇତ, ସେଟା ଶୀତ ମାନେ କ'ଣ ନା ତା ମାନେ ହେଉଛି କ'ଣ ନା ଧଳା। ତେଣୁକରି ଏଇଟା ହେଇଯିବ ଘଟା ହେଇଯିବ ଆମର କରେକ୍ଟ ଆନ୍ସର୍, ଧଳା ଆଉ ଥଣ୍ଡା। ପ୍ରାୟ ସମୋଚ୍ଚାରିତ ଶବ୍ଦ କାହାକୁ କୁହାଯାଏ? ପ୍ରାୟ ସମୋଚ୍ଚାରିତ ଶବ୍ଦ ଆମେ କାହାକୁ ବୋଲି କହିବା? ପ୍ରାୟ କାହାକୁ କହିବା ନା ଆମେ ଉଭୟ ଶବ୍ଦର ସାମାନ୍ୟ ପାର୍ଥକତା, ଉଭୟ ଶବ୍ଦର ଯଦି ପାର୍ଥକ୍ୟଟା ସାମାନ୍ୟ ହେଲା ତାହେଲେ ତାକୁ ଆମେ ପ୍ରାୟ ସମୋଚ୍ଚାରିତ ଶବ୍ଦ ବୋଲି କହିଥାଉ। ଦୁଇଟି ପ୍ରାୟ ସମୋଚ୍ଚାରିତ ଶବ୍ଦ ଯେମିତିକି ପରିଚ୍ଛଦ ଆଉ ପରିଚ୍ଛେଦର କେଉଁଟି, ତାର ମାନେ ପଚାରିଛି ଆମର ମାନେଟା କ'ଣ? ଏଗୁଡ଼ାକ ହେଲା ପ୍ରାୟ ସମୋଚ୍ଚାରିତ ଶବ୍ଦ, ପରିଚ୍ଛଦ ଆଉ ପରିଚ୍ଛେଦ। ତ ତାର ଅର୍ଥଟା କ'ଣ ହେଇଯିବ ନା ତାର ଅର୍ଥଟା ହେଇଯିବ ପୋଷାକ ଆଉ ଅଧ୍ୟାୟ। ଏଇ ଯେଉଁ ପରିଚ୍ଛଦର ମାନେ ହେଲା ପୋଷାକ ଆଉ ପରିଚ୍ଛେଦର ମାନେ ହେଉଛି କ'ଣ ହେଇଯିବ ନା ଅଧ୍ୟାୟ। ଠିକ୍ ଅଛି, ପରିଚ୍ଛଦ ଆଉ ପରିଚ୍ଛେଦର ହେଇଯିବ ଖ ନମ୍ବର, ପୋଷାକ ଆଉ ଅଧ୍ୟାୟ। ତାପରେ ଦେଖ, ଦୁଇଟି ପ୍ରାୟ ସମୋଚ୍ଚାରିତ ଶବ୍ଦ ପହିଲା ଆଉ ପହିଲି। ପହିଲା ଆଉ ପହିଲି, ତ ୟାର ଶବ୍ଦର ଅର୍ଥ କ'ଣ ହେଇଯିବ ବୋଲି ସେ ପଚାରିଛି। ତ ଏଠି ହେଇଯିବ ପହିଲା ଯେଉଁଟା ସେଟା ମାସର ପ୍ରଥମ ଦିନ, ଆଉ ପହିଲି ଯେଉଁଟା ସେଟା ହେଲା ପ୍ରଥମ ଥର। ବୁଝିହେଲା? ତ ଅପସନ୍ ନମ୍ବର ଗ, ମାସର ପ୍ରଥମ ଦିନକୁ ପହିଲା କୁହାଯାଏ, ପ୍ରଥମ ଥରକୁ ପହିଲି କୁହାଯାଇଥାଏ। ତାପରେ ଦେଖ, ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଟି ରହିଛି? ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଟି ରହିଛି? ଆମର ଆନ୍ସର୍ ହେଇଯିବ ସରୋବର, ତଡ଼ାଗ, ସରସୀ, ଏଗୁଡ଼ାକ ସବୁ ହେଲା ପୋଖରୀର ଆମର ପ୍ରତିଶବ୍ଦ। ମୟୂରର ପ୍ରତିଶବ୍ଦ କ'ଣ ପଚାରିଛି? ମୟୂରର କ'ଣ ହେଇଯିବ ଦେଖ, ମୟୂରର କ'ଣ ହେଇଯିବ ନା ଶିଖି, କେଲି, କଳାପି। ଶିଖି, କେଲି, କଳାପି, ଏଗୁଡ଼ାକ ହେଉଛି ସବୁ ମୟୂରର ପ୍ରତିଶବ୍ଦ। ପ୍ରସନ୍ନର ଉପଯୁକ୍ତ ବିପରୀତ ବୋଧକ ଶବ୍ଦ କେଉଁଟି? ପ୍ରସନ୍ନର ବିପରୀତ, ପ୍ରସନ୍ନ ମାନେ କ'ଣ? ଖୁସି ହେବା, ଉଲ୍ଲାସ ହେଇକି ରହିବା, ପ୍ରସନ୍ନ। ତାର ବିପରୀତରେ କ'ଣ ଆସିବ ନା ତାର ବିପରୀତରେ ବିଷର୍ଣ୍ଣ ଆସିବ, ପ୍ରସନ୍ନ ବିଷର୍ଣ୍ଣ। ତାପରେ ଦେଖ, ପ୍ରବୃତ୍ତିର ବିପରୀତ, ପ୍ରବୃତ୍ତିର ବିପରୀତ କ'ଣ ହେବ? ପ୍ରବୃତ୍ତିର ବିପରୀତ ହେଇଯିବ ନିବୃତ୍ତି। ଠିକ୍ ଅଛି। ତାପରେ ଦେଖ, ଧ୍ୱନ୍ୟାତ୍ମକ ଶବ୍ଦ କାହାକୁ କୁହାଯାଏ? ଧ୍ୱନ୍ୟାତ୍ମକ ଶବ୍ଦ ଆମେ ତାକୁ କହିବା, କାହାକୁ କହିବା ନା ପ୍ରକୃତିର ଧ୍ୱନି ଅନୁଯାୟୀ ଗଠିତ ଶବ୍ଦ। ପ୍ରକୃତିର ଧ୍ୱନି ଅନୁଯାୟୀ ଗଠିତ ଶବ୍ଦକୁ ଆମେ ଧ୍ୱନ୍ୟାତ୍ମକ ଶବ୍ଦ ବୋଲି କହିଥାଉ। ସଜନା ଗଛଟି ପବନରେ ଡେସ୍ ହେଇଗଲା। କ'ଣ ହେଇଗଲା ନା ସଜନା ଗଛଟି ପବନରେ କଡ଼କଡ଼ ହେଇଗଲା। ମହୁମାଛି ଡେସ୍ ଗୀତ ଗାଏ। ମହୁମାଛିକୁ ଏମିତି ଗୁଣୁ ଗୁଣୁ ଗୀତ ଗାଏ ନା, ସାନବେଳେ ପଢ଼ିକି ଆସିଛେ ଆମେ, ଗୁଣୁ ଗୁଣୁ ଗୀତ ଗାଏ। ଆଜିର ଲାଷ୍ଟ କ୍ୱେଶ୍ଚନ୍, 60ଟା କ୍ୱେଶ୍ଚନ୍ ଥିଲା। ଆଈ ବୁଢ଼ୀର କଥା ଶୁଣି ପିଲାଏ ଡେସ୍ ହସିଲେ। ଠ ଠ ହେଇକି ହସିଲେ, ହଁ ନା ନାହିଁ? ତେଣୁକରି ଆନ୍ସର୍ ହେଇଯିବ କ'ଣ ଏଠି ନା ଖ, ଠ ଠ ହେଇକି ହସିଲେ। ଠିକ୍ ହେଲା। ତ ଏଇଟା ଥିଲା କିଛି 60ଟା କ୍ୱେଶ୍ଚନ୍, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଯଦି କ୍ଲାସ୍ଟି ଆମର ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ଠିକ୍ ଅଛି।